ଥିଲା NTPCର ମାର୍କେଟ, ଦେଖିପାରୁଥିବେ NTPC market. ଏଇଠି ଏଇ ପାଖରେ ଗ୍ୟାରେଜଟା ଗୋଟା ହେଇଛି। କେତେ ଗାଡ଼ି ଚାଲୁଛି ଭାଇ, ଡଷ୍ଟ ମାନେ ତା ପଛରେ ଯାଇପାରିବେନି ଆପଣମାନେ, ଡଷ୍ଟ ଉଡ଼ୁଛି। ଆଉ ଏଇ ହୋଟେଲରେ ଆମେ ଠିଆ ହେଇଛୁ, ଏଇ ହୋଟେଲ ପାଖରେ ଏଇ side. Welcome back to my channel. ମୁଁ ବ୍ଲଗର। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବାର। ପାଗ ଦେଖେଇବି ଆପଣଙ୍କୁ, କ୍ଲାଇମେଟ୍ ଦେଖେଇକି ବ୍ଲଗ୍ ଷ୍ଟାର୍ଟ କରୁଛି। ବ୍ଲଗ୍ ଷ୍ଟାର୍ଟ କରୁଛି କେତେବେଳେ ନା ଆମର 11:30, 11ଟା ପାଖାପାଖି। ଆଉ ସେତେବେଳେ ବ୍ଲଗ୍ ଷ୍ଟାର୍ଟ କରୁଛି କାହିଁକି ନା ଆମେ ଯିବୁ ଆଜି, ଟିକେ କାମ ଅଛି NTPCରେ କାମ ଅଛି। ତ ଏବେ ଜଷ୍ଟ ମୁଁ ଗାଧେଇକି ଆସିଲି, ଗାଧେଇକି ବ୍ଲଗ୍ ଷ୍ଟାର୍ଟ କଲି। ତ ଏବେ ଗାଧେଇକି ଜଷ୍ଟ ଆସିକି ପ୍ୟାଣ୍ଟ ସାର୍ଟଟା ପିନ୍ଧିଦେଇଛି, ସ୍ପୋର୍ଟିଂଟା। ତ ଏବେ ଯିବୁ ଆମେ NTPC। NTPCରେ କ'ଣ କାମ ଅଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ତ ଆଜି ଆମେ ବାହାରିଲୁ ଆଉ ତ ଆପଣଙ୍କୁ ବାହାର ପଟର କ୍ଲାଇମେଟ୍ ଦେଖ। ତ ଇଏ ଥିଲା ବାହାର ପଟର ପାଗ, ଦେଖିପାରୁଥିବେ କ୍ଲାଇମେଟ୍, ଖରା ନାହିଁ, ବର୍ଷା ଉଠେଇଛି, ମେଘୁଆ ମେଘୁଆ କରୁଛି। ଖରା ଜଷ୍ଟ ଆସୁଛି, ଖରା ତାପରେ କମିଯାଉଛି। ତ ଏଇଠି ମହୁଲ ଦେଖିପାରୁଥିବେ, କାଲି ବର୍ଷା ହେଲା, କାଲି ଯେଉଁ ବର୍ଷା ହେଲା ଏଗୁଡ଼ା ସବୁ କେମିତି ଦେଖାଯାଉଛି ଦେଖିପାରୁଥିବେ। ଏଇଠି ଶୁଖି ଯାଇଛି ଗୁରେ। ଆଉ ଏଇଠି ଆଜିର ମହୁଲ ଏବେ ଆଣା ହେଇଛି ଗୋଟେଇକି। ତ ଚାଲନ୍ତୁ ଏବେ ବାହାରିବୁ ଆମେ କୁଆଡ଼େ NTPC। ତ NTPC ଗଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ଏ ତ ଥିଲା କ୍ଲାଇମେଟ୍, ବାହାର ପାଗ। କ'ଣ ଅନ୍ଧାରିଆ ଆସୁଛି? ହଁ, ଏବେ ଆସିଲା, ଦେଖିଛନ୍ତି ତ। ଆଉ ଆମେ ତ ଏବେ ଜଷ୍ଟ ବାହାରିଲୁ। ଆମର ତ କିଛି କାମ ଧନ୍ଦା ନାହିଁ, ଘର ବି ପ୍ଲାଷ୍ଟର ହେବ ଏଇ କିଛି ଦିନ ଭିତରେ, ଆପଣମାନଙ୍କୁ ଦେଖେଇବି। ଫାଷ୍ଟ ସେଇ ଯେଉଁ ଆଜବେଷ୍ଟ ଦେଖାହେଉଛି ସେଇଠି ଫାଷ୍ଟ ଖୁଣ୍ଟ ଆଣିକି ପୁରା ନୂଆ କରାହେବ ସେଇଟା, ତାପରେ ଯାଇକି ଘର ପ୍ଲାଷ୍ଟର ହେବ। ତ ଚାଲନ୍ତୁ ଯିବା ଏବେ। ଆଉ ସୋ ଫାଇନାଲି ଗାଇଜ ଆମେ ଆସିକି ପହଞ୍ଚିଗଲୁ କେଉଁଠି ନା ଆମର NTPCରେ। NTPCରେ ଟିକେ କାମ ଥିଲା, କ'ଣ ନା ଆମର ଟିକେ ଗ୍ୟାରେଜରେ କାମ ଥିଲା, ଜଣଙ୍କର ଗାଡ଼ି ଟିକେ ଖରାପ ଅଛି। ଦୀପ ଭାଇ ବୋଲି ଆପଣମାନେ ଜାଣିଥିବେ, ଜଣେ ଦୀପ ଭାଇ। ତ ତାଙ୍କର ଟିକେ ଗାଡ଼ି ଖରାପ ଅଛି, ତ ସେଥିପାଇଁ ମୁଁ ଆସିଥିଲି ଟିକେ ତାଙ୍କ ସହ ମାର୍କେଟ ଆଡ଼େ। ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ତାପରେ ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ। ତ ଏବେ ଟିକେ କେତେବେଳୁ ଆସିକି ପହଞ୍ଚିଲୁ ନା, କିନ୍ତୁ ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲି। ତ ଏଇଠି ଗୋଟେ ହୋଟେଲ ପାଖରେ ଅଛୁ, ହୋଟେଲ ପାଖରେ ଗ୍ୟାରେଜଟା, ତ ଗ୍ୟାରେଜ ପାଖରେ ଅଛି, ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଇଟା ଥିଲା NTPCର ମାର୍କେଟ, ଦେଖିପାରୁଥିବେ NTPC market. ଏଇଠି ଏଇ ପାଖରେ ଗ୍ୟାରେଜଟା ଗୋଟା ହେଇଛି। କେତେ ଗାଡ଼ି ଚାଲୁଛି ଭାଇ, ଡଷ୍ଟ ମାନେ ତା ପଛରେ ଯାଇପାରିବେନି ଆପଣମାନେ, ଡଷ୍ଟ ଉଡ଼ୁଛି। ଆଉ ଏଇ ହୋଟେଲରେ ଆମେ ଠିଆ ହେଇଛୁ, ଏଇ ହୋଟେଲ ପାଖରେ ଏଇ ସାଇଡ଼୍ରେ ତ ଗ୍ୟାରେଜଟା, ଆଉ ଗ୍ୟାରେଜଟା ସେଇଠି ଆମେ ଠିଆ ହେଇଛୁ। ତ କ'ଣ ହେଉଛି କ'ଣ ନାହିଁ ଆଗକୁ ଦେଖିବା। ତ ଏଇଠି ବହୁତ ସାରା ଡଷ୍ଟ ଉଡ଼ୁଛି, ପ୍ରବଳ ଡଷ୍ଟ ଉଡ଼ୁଛି ଭାଇ। ଯେଉଁମାନେ NTPC ଆସିଛନ୍ତି କମେଣ୍ଟରେ ପ୍ଲିଜ୍ ଜଣାଇବେ। ଆଉ ଆମର ତ ହିଙ୍ଗୁଳା ପୂଜା ଚାଲିଛି, ଆପଣମାନେ ଆସିଲେ ଦେଖିପାରିବେ। ସେଇ ତାଙ୍କର ହେଇଛି ବାଇକ୍ ଖରାପ ହେଇଥିଲା, ତ ସେ ଆସିଛନ୍ତି ଏଇଠି। ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଦେଖିପାରୁଥିବେ ଏଇଠି ଆମର ଗାଡ଼ି ପୁରା ଖୋଲା ସରିଛି, ଗାଡ଼ି ପୁରା ଖୋଲା ହେଇଛି। ଏଇଟା ଦୀପ ଭାଇର ଗାଡ଼ି, ଏଇଠି ଗ୍ୟାରେଜରେ ଆମେ ଅଛୁ ଏବେ ଜଷ୍ଟ। ତ ସେପଟେ ସେ ଯାଇଛନ୍ତି ଷ୍ଟିକର ପାଇଁ। ଏଇଟା ରାସ୍ତା, ଏଠି ପାଣି ପକେଇ ଦେଇଛି, ଏଥର ଆଉ ଡଷ୍ଟ ଉଡ଼ୁନି, କାହିଁକିନା ପାଣି ପକେଇଦେଲେ ନା। ଏ ଗାଡ଼ି ଯେଉଁ ଖୋଲା ଚାଲିଛି, ଖୋଲା ଯାଇନି ଠିକ୍ ହେଲେ ଆମେ ଯିବୁ। ତ ଦେଖିବା କେତେବେଳେ ଯାଉଛୁ, ତାପରେ ଯାଇକି ବ୍ଲଗ୍ ଷ୍ଟାର୍ଟ ହେବ। ଶୁଖା ହେଇଛି, ତ ଏଇଟା ଧରିକି ଯାହା ହେବ। ଆଉ ଶୁଖା ହେଇଛି ଏଠି, ତାକୁ ଧରିକି ତାପରେ ଲଗା ହେବ ଯାଇକି ପୁଣି ଏଠି। ଏଇଟା ସେ ବାଇକ୍ର ପଛପଟ, ଏଇ ଭାଇଜରର ଏଇ ପଟାଟା। ଆଉ ତ ଯିବା ଦେଖିବା ଲଗେଇକି ଯିବା ଯଦି ହେବ। 12ଟା ତ ହେଲାନି, 12ଟା ଫାଇନାଲି 12ଟା ହେଇଗଲା। ତ ଯିବା କେତେବେଳେ କେଜାଣି, ମୁଁ ଠିକ୍ସେ ଜଣାପଡ଼ୁନି। ତ ଏଇଟା ଦେଖିପାରୁଥିବେ ମାର୍କେଟ, ଏଇଟା ତ ଠିଆ ହେଇଛି ସେତେବେଳୁ। ଆଉ ଫାଇନାଲି ଗାଇଜ ଆସିକି ପହଞ୍ଚିଗଲେ ଆମର ଘରେ NTPCରୁ। NTPCରୁ ଭାଇ କାମ ସାରିକି ଆସିଲା ବେଳକୁ ଯେଉଁ ଖରା ଭାଇ କୁହନି, ମୁଣ୍ଡ ପୁରା ଗରମ, ପୁରା ଚଉକ ପୁରା। ତ ଆସିକି ପହଞ୍ଚିଗଲି ଘରେ। ତ ଏବେର ଦେଖିପାରୁଥିବେ ପାଗ ପୁରା ପ୍ରବଳ ଖରା ଭାଇ କାଟୁଛି ରେ। ଯେଉଁମାନେ ବି ଯାଉଛନ୍ତି ପ୍ଲିଜ୍ ଓଦା ଗାମୁଛା ମୁଣ୍ଡରେ ପକାନ୍ତୁ, ଆଉ ପାଣି ବୋଟଲ ଆଉ ଛତା ଧରିକି ଯାଆନ୍ତୁ, ଆଉ ଚପଲ ପିନ୍ଧିକି ଯାଆନ୍ତୁ। ଆଉ ନହେଲେ ଭାଇ ଖରା ଯେଉଁ ହେଉଛି ପୁରା ହେଭି ଖରା ହେଉଛି। ତ ଜଷ୍ଟ ଆସିକି ପହଞ୍ଚିଲି ଘରେ। ଆଉ ତ ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଥିବ, ତାହେଲେ 5-6 ମିନିଟ୍ର ବ୍ଲଗ୍ଟା ହେଇଛି। ଆପଣମାନେ ପ୍ଲିଜ୍ ଯେଉଁ ଆଉ ହଁ, ଆଉ ଗୋଟେ କଥା କହୁଛି, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ତାଙ୍କ ପାଇଁ ଗୋଟେ ଗିଫ୍ଟ ଅଛି। ଆଉ 500 ସବସ୍କ୍ରାଇବର୍ ଯେବେ କମ୍ପ୍ଲିଟ୍ ହେବ, ତାଙ୍କ ପାଇଁ ଗୋଟେ ଗିଫ୍ଟ ଅଛି। ଯିଏ ବି ଲାଷ୍ଟ ସବସ୍କ୍ରାଇବ୍ କରିବ, ମୁଁ ତାକୁ ଗିଫ୍ଟ ଗୋଟେ ଦେବି। ତ ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର ଆଉ କମେଣ୍ଟରେ ଭଲ କମେଣ୍ଟ ଦିଅ, ହଁ ଭାଇ, ମୁଁ ସବସ୍କ୍ରାଇବ୍ କଲି ଆଉ ମୋର ଘରକୁ ଏଇଠି ଏଇଠି। ତ ଆଉ ରାଜକୁମାର ଟିମ୍କୁ ଆଉ ଥରେ ମୁଁ କହିଦେଉଛି, ବ୍ଲଗ୍ କମେଣ୍ଟରେ ପ୍ଲିଜ୍ ରିପ୍ଲାଏ ଦିଅ କିମ୍ବା ଭିଡ଼ିଓରେ ରିପ୍ଲାଏ ଦିଅ କି ମୁଁ ଯିବି କି ଯିବିନି ବୋଲି ହିଙ୍ଗୁଳା ପୂଜା ଦେଖି। ତ ପ୍ଲିଜ୍ ଆପଣମାନଙ୍କୁ ଏଇ ବ୍ଲଗ୍ରେ ବି ମେନସନ୍ କରିଦେବି ରାଜକୁମାର ଭାଇ। ତ ଆସିକି ଆମର ହିଙ୍ଗୁଳା ପୂଜା ଥରେ ଦେଖିକି ଯାଅ। 9 ଡେଜ୍ ଯାକେ ହେଉଛି। କେମିତି କ'ଣ ରହୁଛି, କେମିତି କ'ଣ ହେଉଛି, ଆସିକି ଥରେ ଦେଖିକି ଯାଅ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କର, ଲାଇକ୍, କମେଣ୍ଟ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ତ ସବସ୍କ୍ରାଇବ୍ କରିବାକୁ ୟାର ପଇସା ଦରକାର ହେଉନି, ଖାଲି ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିଦେଲେ ସବସ୍କ୍ରାଇବ୍ ହେଇଯିବ। ଆଉ ଏମିତି କ'ଣ ପଇସା ଦରକାର ହେଉନି ଯେ ସବସ୍କ୍ରାଇବ୍ ପାଇଁ। ଆପଣମାନେ ଖାଲି ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିଦିଅ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅ, ସେତିକି ହିଁ କଥା। ତ ଆଜିର ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ୍, ସେୟାର, ସବସ୍କ୍ରାଇବ୍ କରିଦେବ। ବାଏ।